ସମୁଦୀ ସାଜିଲେ ଶ୍ୱଶୁର, ବିକିଦେଲେ ପରିବାରର ମୂଲ୍ୟବାନ 1.5 ଏକର ଜମି। ମୃତ ବ୍ୟକ୍ତିଙ୍କ ଜମିକୁ ବିକି ଦଲିଲ ଉପରେ ଡିଜିଟାଲ ଦସ୍ତଖତ କରି ହରଡ଼ଘଣାରେ ତହସିଲଦାର ଏବଂ ରେଜିଷ୍ଟ୍ରାର। ନିଜ ଜମି ଚଞ୍ଚକତା କରି ବିକ୍ରି ହୋଇଥିବା ଜାଣିବା ପରେ ପରିବାର ଲୋକ ବଲାଙ୍ଗୀର ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ଧୁମାମରା ଗାଁର ହର୍ଷ ସାଣ୍ଟ। 2005ରୁ ହର୍ଷ ସାଣ୍ଟଙ୍କର ମୃତ୍ୟୁ ହୋଇସାରିଛି। ହେଲେ ତାଙ୍କ ନାମରେ ଥିବା 1.5 ଏକର ଜମିକୁ ଫର୍ଜରୀ କରି ବିକ୍ରି କରାଯାଇଛି। ମୃତ ହର୍ଷ ସାଣ୍ଟଙ୍କ ତିନି ପୁଅ ଲାଲ ସାଣ୍ଟ, ଶୁକ୍ର ସାଣ୍ଟ ଏବଂ ଦୟା ସାଣ୍ଟ। ତିନି ପୁଅ ମଧ୍ୟରୁ ସାନ ପୁଅ ଦୟାର ମଧ୍ୟ ମୃତ୍ୟୁ ହୋଇଛି। ହେଲେ ବଡ଼ ପୁଅ ଲାଲର ଦୁଇ ପୁଅ ପ୍ରଦୀପ ଏବଂ ପ୍ରଶାନ୍ତ। ପ୍ରଦୀପଙ୍କର ମଧ୍ୟ ବର୍ଷେ ଆଗରୁ ମୃତ୍ୟୁ ହୋଇସାରିଛି। ପ୍ରଦୀପଙ୍କ ଶ୍ୱଶୁର ସିକାବେହେଙ୍ଗା ଗାଁର ଉତ୍ତମ ନାଗ ଚଞ୍ଚକତା କରି 1.5 ଏକର ଜମି ଜମି ମାଫିଆ ମାଧବ ପୃଷ୍ଟିଙ୍କ ସ୍ତ୍ରୀ ଲବଣୀ ପୃଷ୍ଟିଙ୍କ ନାମରେ କରାଇ ନେଇଛି। ଏନେଇ ବଲାଙ୍ଗୀର ତହସିଲ ଅଫିସରେ ଜମି ରେଜିଷ୍ଟ୍ରି ହୋଇଛି। ହେଲେ ମୃତ ବ୍ୟକ୍ତିଙ୍କ ଜମି ତାଙ୍କ ପରିବାରର ବିନା ଅଜାଣତରେ କେମିତି ବିକ୍ରି ହେଲା, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ସବ୍ ରେଜିଷ୍ଟ୍ରାର କେମିତି ଜାଣିପାରିଲେ ନାହିଁ? ଆଧାର କାର୍ଡ କିମ୍ବା ଅନ୍ୟ କୌଣସି ପରିଚୟ ପତ୍ର ଯାଞ୍ଚ ନ କରି ଜମି ରେଜିଷ୍ଟ୍ରି କେମିତି କଲେ? ଏବେ ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଜମି ରକ୍ଷକ ଏବେ ବଲାଙ୍ଗୀର ଜିଲ୍ଲାରେ ଭକ୍ଷକ ସାଜିଛନ୍ତି। ସନ୍ଦେହରେ ବଲାଙ୍ଗୀର ତହସିଲଦାର ମାଘବନ ବାଗ ଏବଂ ରେଜିଷ୍ଟ୍ରାର। ଗରିବ ପରିବାର ଜମି ଫେରି ପାଇବେ ନା ନାହିଁ? ଦୋଷୀଙ୍କ ବିରୁଦ୍ଧରେ କେବେ ହେବ ଆକ୍ସନ? ତଦନ୍ତ ଠିକ୍ ବାଟରେ ହେବ ନା ନାଲି ଫିତା ତଳେ ଚାପି ହୋଇଯିବ? ଏହାକୁ ନେଇ ସବୁଠି ଚର୍ଚ୍ଚା ଏବେ 420 ତହସିଲଦାର ଏବଂ ରେଜିଷ୍ଟ୍ରାରଙ୍କର। ଗତବର୍ଷ ମଧ୍ୟ ଦୁଆନପାଲିର ଜଣେ ଗରିବ ହିତାଧିକାରୀଙ୍କ ଘର ଜେସିବି ଲଗାଇ ମାଟିରେ ମିଶାଇ ଦେଇଥିଲେ ଏହି 420 ତହସିଲଦାର ମାଘବାନ ବାଗ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ।